କମ ଖାଲ ବେଶୀ, କଟକିଆଟି ପଡ଼ତି ଖସେ। ହେଲମେଟ ନଥିଲେ ଫାଇନ ଦବ, ଦାନ୍ତରେ ପଡି ଜୀବନ ଯିବ।
କଟକ ସହରର ମୌଳିକ ସୁବିଧା ସୁଯୋଗ ପାଇଁ ଅଗ୍ରଣୀ ସାମାଜିକ ସଙ୍ଗଠନ ସୁବାଷ ସଙ୍ଗଠନ ବିଭିନ୍ନ ସମୟରେ ଅଭିନବ ଉପାୟରେ ଜିଲ୍ଲା ପ୍ରଶାସନ ଏବଂ କଟକ ମହାନଗର ନିଗମ ବିରୁଦ୍ଧରେ ପ୍ରତିବାଦ ଜାରି ରଖିଥିବା ବେଳେ ଆଜି ଆଉ ଏକ ଅଭିନବ ଉପାୟରେ ରାସ୍ତାଘାଟର ବିପର୍ଯ୍ୟୟକୁ ନେଇ କଟକ ବକ୍ସି ବଜାର ସମାଜ କାର୍ଯ୍ୟାଳୟ ସମ୍ମୁଖରେ ସୁବାଷ ସଙ୍ଗଠନର ସଦସ୍ୟମାନେ ରାସ୍ତା ଓ ଗୃହ ନିର୍ମାଣ ବିଭାଗଙ୍କ ଉଦ୍ଦେଶ୍ୟରେ ହାତରେ ବାଲି ହାଣ୍ଡି, ଗୋଡ଼ି ହାଣ୍ଡି ଏବଂ ସିମେଣ୍ଟ ହାଣ୍ଡି ଧରି ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି।
ସିମେଣ୍ଟ, ବାଲି, ଚିପ୍ସ ଏଥିପାଇଁ ଧରିଛୁ, ଯେମିତି ମୃଣ୍ମୟୀ ମୂର୍ତ୍ତି ସମୟରେ ଆମେ ପ୍ରତି ପୂଜା ମଣ୍ଡପରେ ଗୋଟେ ଭୋଗହାଣ୍ଡି ଭେଟି ଦିଆଯାଏ, ସେମିତି ଆମେ R&B office, PW office ଗୋଟେ ଭୋଗହାଣ୍ଡି ଭେଟି ହିସାବରେ ସିମେଣ୍ଟ, ବାଲି, ଗୋଡ଼ି ଏବଂ ମଜୁରୀ ସହ ତାଙ୍କୁ ଭେଟି ଦେବାକୁ ଯାଉଛୁ। ଏଥିପାଇଁ ଭେଟି ଦେବାକୁ ଯାଉଛୁ କି କଟକ ସହର ଗୋଟେ ପୁରୁଣା ରାଜଧାନୀ, ଓଡ଼ିଶାର ପୁରୁଣା ରାଜଧାନୀ। ସ୍ୱାଧୀନତା 75 ବର୍ଷ ପରେ ବି ଆମେ ରାସ୍ତାଘାଟ ପାଇଁକି ଆନ୍ଦୋଳନକୁ ଆସୁଛୁ। ତାଙ୍କୁ ଲଜ୍ଜା ମାଡ଼ୁନାହିଁ ଯେ କି ଆଜି ବି 75 ବର୍ଷ ପରେ ବି କଟକ ସହର ରାସ୍ତାଘାଟରେ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି। କଟକ ସହର ଏଣ୍ଟ୍ରି ହେଉ, କଟକ ସହର ମଧ୍ୟଭାଗ ହେଉ, ତଳିତଳାନ୍ତ ବସ୍ତି ଜାଗା ହେଉ, କେଉଁ ଜାଗା ଆଉ ନାହିଁ ଯେ ଖାଲ ଖମାରରେ ଖାଲି ନାହିଁ।
ଆପଣଙ୍କୁ କାହିଁ ଲାଗୁନାହିଁ? ବର୍ତ୍ତମାନ ବର୍ଷା ଦିନ ଚାଲିଛି, ରାସ୍ତାରେ ପାଣି ଜମୁଛି, ସେଇଥିପାଇଁ ରାସ୍ତା ଖରାପ ହେଉଛି। ଦୁର୍ଗା ପୂଜା ଆସୁଛି, ସଜଡ଼ା ହେବ, କିନ୍ତୁ ବର୍ଷା ଯୋଗୁଁ କାମ ହେଇପାରୁନି ବୋଲି କହୁଛନ୍ତି ଅଧିକାରୀ।
ଅଧିକାରୀ ବର୍ଷା ଯୋଗୁଁ କାମ ହେଇପାରୁନି ବୋଲି କହୁଛନ୍ତି। କ'ଣ ବର୍ଷା ଆଗରୁ ଖରା ନଥିଲା? ସେଥିବେଳେ କ'ଣ କାମ କରିପାରିନଥାନ୍ତେ? ତାଙ୍କର କ'ଣ ଦଶହରା ବେଳେ ନିଦ ଭାଙ୍ଗେ? 15 ଦିନର ପ୍ୟାଚ୍ ପକେଇକି ପଳେଇବେ, ରାତିରେ ପ୍ୟାଚ୍ ପକେଇବେ, ସକାଳକୁ ନଥିବ। ଦଶହରା ସରିଗଲେ କାଳୀ ପୂଜାକୁ ପ୍ୟାଚ୍ ଉଠି ଯାଇଥିବ। ଦଶହରା ସରିଗଲେ କାଳୀ ପୂଜାକୁ ପ୍ୟାଚ୍ ଉଠି ଯାଇଥିବ। ଆଉ ଗୋଟେ ଐତିହାସିକ ବାଲିଯାତ୍ରା ହେଉଛି, ଲକ୍ଷାଧିକ ଲୋକଙ୍କର ସମାଗମ କଟକ ସହରକୁ ହେଉଛି, ସେତେବେଳେ ଗୌରବମୟ କଟକ ସହରକୁ ଲଜ୍ଜିତ କରିବାକୁ ଏମାନେ ବସିଛନ୍ତି। କଟକକୁ ମଶାଣି ବନେଇ ସାରିଲେଣି। ବିଗତ ଦିନରେ ଆମେ ଯୁବକ ସଂଘ ପିଲା ଗୋଟେ ସମ୍ରାଟ ହଲ୍ ପାଖରେ ଖାଲି ଖାଲ ଯୋଗୁଁ ତା ଗାଡ଼ି ଗଳି ପଡ଼ିଲା। NH ରାସ୍ତାରେ ଏମାନେ ଖାଲ ରଖୁଛନ୍ତି। ତା ଗାଡ଼ି ସ୍ଲିପ୍ ହେଇକି ଗଳି ପଡ଼ିଲା, ତା ଉପରେ ଗାଡ଼ି ଚଢ଼ି ପଳେଇଲା। ତା ଉତ୍ତରଦାୟୀ ଏମାନେ ହେଲେ କି ନା ଆଗକୁ ଯେଉଁମାନଙ୍କର ଦୁର୍ଘଟଣା ହେବ ଏମାନେ ତାର ଉତ୍ତରଦାୟୀ ହେବେ?
କେବଳ ସୁଭାଷ ସଂଗଠନ କାହିଁ ଆଗକୁ ଆସୁଛି? କୋଉ ପୂଜା କମିଟି ତ ଆସୁନାହାନ୍ତି? ଏତେ ଲୋକ
ପୂଜା କମିଟି ସେମାନେ ପୂଜା ମନ୍ଦିର ଭିତରେ ନିୟନ୍ତ୍ରିତ ହେଇକି ଅଛନ୍ତି। ସେମାନେ ଆଗକୁ ଆସିଲେ ହୁଏତ ତାଙ୍କର କିଛି ବ୍ୟକ୍ତିଗତ କାରଣ ରୋଷର ଶିକାର ହେଇପାରନ୍ତି। ସେଥିପାଇଁ ସୁଭାଷ ସଂଗଠନ ସଦାବେଳେ ଲୋକଙ୍କ ସ୍ୱାର୍ଥର, ଲୋକଙ୍କ କଥାଟାକୁ ସରକାରକୁ ଜଣାଉଛି। ଯଦି ଏ ଭେଟିରେ ତାଙ୍କ ମନ ମାନଭଞ୍ଜନ କରିବାକୁ ଆମେ ଏ ଭେଟି ଦେଉଛୁ। ଇଏ ଭୋଗହାଣ୍ଡି ଭେଟି ଭଳିଆ ଇଏ ବାଲି, ଗୋଡ଼ି, ସିମେଣ୍ଟ ଗୋଟେ ଭେଟି ଦେଉଛୁ ଭୋଗହାଣ୍ଡି ଭେଟି ଭଳିଆ। ତାଙ୍କ ମାନଭଞ୍ଜନ କାଳେ ହେଇଥିବ, ତା ମାନଭଞ୍ଜନ କରିବା ପାଇଁ ଆମେ ଏଇଟା ଦେଉଛୁ। ଯଦି ଆ ଦ୍ୱାରା ତାଙ୍କ ମାନଭଞ୍ଜନ ନ ହୁଏ, ଆଗାମୀ ଦିନରେ ସୁଭାଷ ସଂଗଠନ ତାର ଦୃଢ଼ ପ୍ରତିବାଦ କରିବ।
ଆଜ୍ଞା ଦେଖନ୍ତୁ, ଆଗକୁ ପାର୍ବଣ ଋତୁ ଆସୁଛି। କଟକ ସହରରେ ଯେକୌଣସି ଜାଗା ଯିବେ, ମଙ୍ଗଳାବାଗଠୁ ମେଡ଼ିକାଲ ରୋଡ଼ ହଉ, ମାଛ ବଜାରଠୁ ରାଣୀହାଟ ଯାଆନ୍ତୁ, ମାଛ ବଜାରଠୁ ଆପଣ ଷ୍ଟାଡ଼ିୟମ୍ ଯାଆନ୍ତୁ, ଯେଉଁଠି ଦେଖିବେ ଖାଲ ଖମାରେ ଭର୍ତ୍ତି। ଆପଣ ଯଦି ପିଲା ଛୁଆକୁ ନେଇକି ଯାଉଥିବେ ସ୍କୁଲ ଛାଡ଼ିବାକୁ, ସ୍କୁଲରେ ପହଞ୍ଚି ପାରିବେନି, ଆପଣ ମେଡ଼ିକାଲରେ ଯାଇ ପହଞ୍ଚିବେ। ତେଣୁ ଆମର ଏଇ ବିକ୍ଷୋଭ ହେଉଛି, କଟକ ସହରକୁ ଯେଉଁ କହୁଛନ୍ତି ୟୁରୋପର ସ୍ୱପ୍ନ ଦେଖେଇଛନ୍ତି, ସେ ସ୍ୱପ୍ନ ନ ଦେଖେଇ କଟକ ସହରକୁ ସେଇ ପୁରୁଣା କଟକ ଫେରେଇ ଦିଅନ୍ତୁ। ଆମର ଏତିକି ଅନୁରୋଧ। ନଚେତ୍ ସୁଭାଷ ସଂଗଠନ ଏହାର ଦୃଢ଼ ପ୍ରତିବାଦ କରିବ। ଆଗକୁ ଏହାର ବିସ୍ଫୋରକ ସ୍ଥିତି ସୃଷ୍ଟି ହେବ, ଯାହା ପାଇଁ କଟକ ପ୍ରଶାସନ ଦାୟୀ ରହିବ।
କେବଳ ସେତିକି ନୁହେଁ, ରାସ୍ତା ଓ ଗୃହ ନିର୍ମାଣ ବିଭାଗ-୧ ଅଧିକାରୀଙ୍କୁ ଦଶହରା ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି।
ୟୁରୋପ ଆମକୁ ଦରକାର ନାହିଁ, ପୁରୁଣା କଟକ ଦିଅ ଫେରାଇ। ୟୁରୋପ ଆମକୁ ଦରକାର ନାହିଁ, ପୁରୁଣା କଟକ ଦିଅ ଫେରାଇ।
Bureau report, Question Hour.